ସୁବର୍ଣ୍ଣପୁର ଜିଲ୍ଲାରେ ଓଡ଼ିଶା ଦିବସ ଏବଂ 30ତମ ଜିଲ୍ଲା ପ୍ରତିଷ୍ଠା ଦିବସ ରାହାଗିରି ମାଧ୍ୟମରେ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ରଙ୍ଗୋଲି ଚିତ୍ର ଅଙ୍କିତ କରିଥିଲେ। ସମ୍ବଲପୁର ପୁରୀ ନୃତ୍ୟ ଗୀତରେ ସୁବର୍ଣ୍ଣପୁର ଜିଲ୍ଲାର ଜନସାଧାରଣମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ପ୍ରତିଷ୍ଠା ଦିବସକୁ ଆନନ୍ଦର ସହିତ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋକୃତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ରାମଗିରି ମାଧ୍ୟମରେ ବ୍ଲକ ଛକଠାରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଛକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା ପାଇଁ ଚୂନାରେ ଗାର ଟାଣି ପାର୍ଟିଂ ନକରି ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ଦେଇଥିଲେ। ଉକ୍ତ କାର୍ଯ୍ୟରେ ସୋନପୁର କଲେଜର ଏନ୍ସିସି ଛାତ୍ର ଏବଂ ଶ୍ରୀକ୍ଷେତ୍ର କରସେବା ଟ୍ରଷ୍ଟ ବୀରମହାରାଜପୁର ଜିଲ୍ଲା ସୁବର୍ଣ୍ଣପୁରର ସଦସ୍ୟମାନେ ମଧ୍ୟ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରକାର ରଙ୍ଗୀନ ଲିଚୁ ଲାଇଟ୍ ଲଗାଇ ପ୍ରତ୍ୟେକ ଦୋକାନ ଘର ସବୁ ରଙ୍ଗୀନ ଆଲୋକରେ ଆଲୋକିତ ହୋଇ ବେଶ୍ ମନୋଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ମନୋଲୋଭା ଦୃଶ୍ୟ। ସୁବର୍ଣ୍ଣପୁର ସୁରେଶ କଲତାଙ୍କ report, The Republic Odisha 24 News.